ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କର ନମସ୍କାର। ଏ ଭିଡ଼ିଓଟି ଆପଣମାନେ ପୁରା ଧ୍ୟାନ ଦେଇକି ଦେଖନ୍ତୁ। ଏ ଭିଡ଼ିଓରେ ଗୋଟିଏ ମା କେମିତି ତା ପିଲାମାନଙ୍କ ପାଇଁ କ'ଣ କରିପାରେ। ମୁଁ ବହୁତ ଦିନ ହେଲାଣି ମୋ ମାଆକୁ ଦେଖୁଛି ଠିଆ ହେଇକି ସିଲେଇ କରୁଛନ୍ତି, ଆଉ ଆଜି ଦେଖିଲି ମୋ ମା ସିଲେଇ ଠିଆ ହେଇକି ସିଲେଇ କରୁଛନ୍ତି, କାରଣ ତାଙ୍କ ଟେବୁଲ ପୁରା ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ତାଙ୍କର ଟେବୁଲ କେମିତି ଭାଙ୍ଗି ଯାଇଛି। ସବୁଠୁ ଏପଟୁ ଭାଙ୍ଗି ଯାଇଛି, ଏପଟୁ ପୁରା ଫାଳ ହେଇଯାଇଛି। ସେଥିପାଇଁ ମୋ ମା ଛିଡ଼ା ହେଇକି ସିଲେଇ କରୁଛନ୍ତି। ବହୁତ ଦୁଃଖର କଥା। ଏଇ ମେସିନ୍ ମା ଚଲେଇକି ଆମ ସ୍କୁଲରେ ଯାହା ଦରକାର ହୁଏ, ଚାନ୍ଦା ଫେଦା, ଡଟ୍ ଖାତା ସବୁ ଆମକୁ ଦେଇଥାନ୍ତି କିଣିକି, ଯାହା ରୋଜଗାର ହେଇଥାଏ। ଯେଉଁଦିନ କପଡ଼ା ଆସିଥାଏ ମା ସିଲେଇ କରନ୍ତି, ନହେଲେ ତ ନାହିଁ। ଆଉ ଯେଉଁଦିନ ଆସେ ସିଲେଇ କରିକି ଯେଉଁ ରୋଜଗାର ହୁଏ, ମା ଘର ପାଇଁ ସଉଦା ବି ଆଣିଥାନ୍ତି, ଆଉ ତାଙ୍କ ନିଜ ପାଇଁ ଟେବୁଲଟେ ବି ମା ଘିନି ପାରନ୍ତି ନାହିଁ। ମୋ ନାଁ ଖୁସି, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ମୋତେ 12 ବର୍ଷ ହୋଇଛି। ଆଉ ମୁଁ ଆମ ଘରର ପରିସ୍ଥିତି ବୁଝିପାରୁଛି, ଦେଖେ, ମୁଁ ସବୁଦିନ ଦେଖୁଛି ବି। ସେଥିପାଇଁ ମୁଁ ଭାବୁଛି ଘରକୁ ଉନ୍ନତି କରିବା ପାଇଁ ମୁଁ କ'ଣ ଭଲ କାମ କରିବି, ଆଗକୁ ବଢ଼ିବି। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଗରିବ ଝିଅଟାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ମୁଁ ଯେମିତି ବଢ଼ିପାରିବି। ହୁଏତ ଏ କଥା, ଏ ଭିଡ଼ିଓ ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ମୋତେ ସତ। ସେ ଭଗବାନ ବି ଜାଣିଛନ୍ତି ସବୁ ସତ। 12 ବର୍ଷର ଧର୍ମପଦ କେମିତି ମୁଣ୍ଡି ମାରିଥିଲେ ଆପଣମାନେ ତ ଜାଣିଥିବେ। ସେମିତି ମୁଁ ବି ଆମର ଗରିବ ପରିବାରର ପରିସ୍ଥିତି କେମିତି ଦୂର କରିବି, ସେଇଟା ମୁଁ ଭାବୁଛି। କୃଷ୍ଣ ସୁଦାମାଙ୍କୁ ଆପଣମାନେ ଜାଣିଥିବେ। ସୁଦାମା କେମିତି କେତେ ଗରିବ ଥିଲେ, ଭଗବାନ ତାଙ୍କ ଇଚ୍ଛା ପୂରଣ କରିଥିଲେ। ମୁଁ ବି ଭଗବାନଙ୍କୁ ଡାକୁଛି, ମୋ ଇଚ୍ଛା ପୂରଣ କରିଦିଅନ୍ତୁ। ମୋ ମା କେମିତି ବହୁ କଷ୍ଟରେ ଏଡ଼ିକିଟିରୁ ଏଡ଼ିକି କରିଛନ୍ତି, ସେମିତି ମୁଁ ବି ଭଲ ପାଠ ପଢ଼ିକି ସୁନା ଝିଅ ହୋଇ ମୋ ମା ବାପାଙ୍କର ନାଁ ରଖିବି। ଭଗବାନ ଆମକୁ କ'ଣ ପାଇଁ ପଠାଉଛନ୍ତି ଆପଣମାନେ ଜାଣିଛନ୍ତି କି? ଗୋଟିଏ ଗରିବ ଦୁଃଖୀକୁ ସାହାଯ୍ୟ କରିବା ପାଇଁ। ହେଲେ ଯାଇ ଭଗବାନ ସନ୍ତୁଷ୍ଟ ହେବେ ଓ ଆମକୁ ବି ଖୁସି ଦେବେ। ମୋ ମା ତ ଠିଆ ହେଇକି ସବୁ କପଡ଼ା ସିଲେଇ କରିଦେଲେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।